ଭରତପୁର ଥାନା ଘଟଣା, ଯେଉଁ ଜାଗାରେ ଯେଉଁଠି ଏତଲା ଦେବାକୁ ଆସିଥିଲେ କ୍ୟାପ୍ଟେନ୍ ଏବଂ ତାଙ୍କର ବାନ୍ଧବୀ, ଏବଂ ଏହି ଘଟଣାକୁ ନେଇକି ସାରା ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ଏ ଘଟଣାକୁ ନେଇ ଚର୍ଚ୍ଚା। ଏବଂ ଏହାରି ଭିତରେ ଥାନା ପରିସରରେ ସିସିଟିଭି ଲଗାଯାଇଛି। ଯେଉଁ ସିସିଟିଭିକୁ ନେଇକି ପ୍ରଶ୍ନବାଚୀ ଉଠିଥିଲା, ସେଠାରେ ସିସିଟିଭି ଲଗାଯାଇଛି। ଭରତପୁର ଥାନାରେ ନୂଆ ଥାନା ଅଧିକାରୀ ଦାୟିତ୍ୱ ଗ୍ରହଣ କରିବା ସହିତ ଥାନା ବାହାରେ ଏବଂ ଭିତରେ ସିସିଟିଭି ଲଗାଇବା କାମ ଆରମ୍ଭ କରିଛନ୍ତି। ଥାନାରେ 25ଟି ସିସିଟିଭି କ୍ୟାମେରା ଇନଷ୍ଟଲ୍ କରାଯିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 16ଟି ସିସିଟିଭି କ୍ୟାମେରା ଲଗାଯାଇଛି। ସବୁ ଥାନାରେ ଏହି କ୍ୟାମେରା ଆବଶ୍ୟକ ବୋଲି ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି। ହାଇ ଡେଫିନେସନ୍ କ୍ୟାମେରା ସହିତ ଏକ ହାର୍ଡ ଡିସ୍କ ମଧ୍ୟ ରଖାଯାଇଛି, ଯେଉଁଥିରେ କି 6 ମାସର ତଥ୍ୟ ଷ୍ଟୋର ହୋଇ ରହିପାରିବ। ଥାନାକୁ କମିଶନରେଟ୍ ପୋଲିସର ସିସିଟିଭି ସର୍ଭେଲାନ୍ସ ସହିତ ସଂଯୋଗ କରାଯିବ। ତେଣୁ ଇଏ ଆଲୋଚନା ମଧ୍ୟ କରାଯାଇଛି। ଏ ବାବଦରେ କ'ଣ ଅଧିକ ପ୍ରତିକ୍ରିୟା ରହୁଛି, ଏ ବାବଦରେ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଆରମ୍ଭ ହେଲା ସିସିଟିଭି ଲଗାଇବା ପ୍ରକ୍ରିୟା। ଭରତପୁର ଥାନାରେ ଯେତେବେଳେ ସିସିଟିଭିକୁ ନେଇ ଅନେକ କଥା ସାମ୍ନାକୁ ଆସିଥିଲା, ଏବେ ହୋଇଛି ସିସିଟିଭି ଇନଷ୍ଟଲ୍। ଏବଂ ନିର୍ଦ୍ଦେଶ ପରେ ଏଡିଜିକୁ ଯେତେବେଳେ ନିର୍ଦ୍ଦେଶ ହୋଇଛି ଯେ ଥାନାର ସବୁ ଜାଗାରେ ରହିବ, ଭୁବନେଶ୍ୱରର ସବୁ ଥାନାରେ ସିସିଟିଭି ଇନଷ୍ଟଲେସନ୍ ପାଇଁ, ଇଏ ଭରତପୁରରେ ମଧ୍ୟ ଦେଖିବାକୁ ମିଳିଛି ସିସିଟିଭି ଇନଷ୍ଟଲେସନ୍। ଆପଣ ଚିତ୍ର ଦେଖିପାରୁଥିବେ, ଏଠି ଗୋଟେ ସିସିଟିଭି ଲାଗିଛି। ଇଏ ହେଉଛି ରିସେପସନ୍ ସେଣ୍ଟର ଏବଂ ଏଠାରେ ଦେଖୁଥିବେ ଆପଣ ପୋଲିସ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କ ପଛପଟେ ଇଏ ଗୋଟିଏ ସ୍ପଟ୍ ଅଛି ଯେଉଁଠିକି ସିସିଟିଭି ଇନଷ୍ଟଲ୍ ହେବାକୁ ଯାଉଛି। ଏପର୍ଯ୍ୟନ୍ତ ହେଇନାହିଁ, ପ୍ରକ୍ରିୟା ଚାଲିଛି। ଆମେ ଇଏ ରିସେପସନ୍ ସେଣ୍ଟର ଚିତ୍ର ଦେଖାଉଛୁ ଏବଂ ଇଏ ଡିସିଓ, ଆପଣ ଦେଖିପାରୁଥିବେ ଚିତ୍ର ଡିସିଓ ସେଣ୍ଟର ଏବଂ ଡିସିଓରେ ଇଏ ବର୍ତ୍ତମାନ ଇଏ ଦେଖୁଥିବେ ଚିତ୍ର ଯେ କୋଉଭଳି ଭାବରେ ଲଗାଯାଇଛି, ସିସିଟିଭି ଇନଷ୍ଟଲ୍ ଲଗାଯାଇଛି। ସବୁ ଜାଗାରୁ କୁହାଯାଉଛି ଭରତପୁର ଥାନା ଯେଉଁ ପୂର୍ବ ଥାନା ଥିଲା, ଯେଉଁଠି ଫାଣ୍ଡି ଥିଲା, ଯେଉଁଠି ଥାନା ହେଇଥିଲା, ସେଠୁ ସିସିଟିଭି ଅଣାଯାଇ ଏଠି ଇନଷ୍ଟଲ୍ କରାଯାଉଛି। ତେବେ କେତୋଟି ସିସିଟିଭି ଆମେ ଚିତ୍ର ଦେଖେଇବୁ ଯେ ସବୁ ଜାଗାରେ ଖୋଲା ହେଇଛି ଏବଂ ସବୁ ଜାଗାରେ ଅଛି। ବର୍ତ୍ତମାନ ସିସିଟିଭି ଇନଷ୍ଟଲେସନ୍ ଏକ୍ଜିକ୍ୟୁସନ୍ ଚାଲିଛି। ଆମେ ଚିତ୍ର ଦେଖେଇବୁ ଆପଣଙ୍କୁ। ଇଏ ହେଉଛି ସିସିଟିଭି ଇନଷ୍ଟଲେସନ୍ ପରର ଦୃଶ୍ୟ। ଏଠାରେ ମନିଟର ଅଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏଇଠୁ ହିଁ ସବୁ ଦେଖାଯିବ, କିଏ କେଉଁଠିକି ଯାଉଛି, କିଏ ମୁଭମେଣ୍ଟ କ'ଣ କରୁଛି। ଏଠାରେ ସିଧାସଳଖ ଥାନା ଅଧିକାରୀ ଦେଖିପାରିବେ ଏବଂ ମନିଟର କରିପାରିବେ ଯେ କେଉଁଠି କ'ଣ ହେଉଛି। ଆମେ ଦେଖେଇବୁ ଥାନା ଅଧିକାରୀଙ୍କ ଚାମ୍ବରରେ ମଧ୍ୟ ସିସିଟିଭି ଲାଗିଛି, ବର୍ତ୍ତମାନ ଇନଷ୍ଟଲେସନ୍ ହେଉଛି, ଯାହା ନିର୍ଦ୍ଦେଶ କ୍ରମେ ତ୍ୱରାନ୍ୱିତ ହୋଇଛି କାର୍ଯ୍ୟ ଏବଂ ଇନଷ୍ଟଲେସନ୍ ହେଇଛି। ଇଏ ହେଉଛି ଖୋଲା ଯାଇଛି, ଇଏ ଟେଷ୍ଟ କରାଯାଉଛି କାର୍ଯ୍ୟ କରୁଛି ନା ନାହିଁ ଏବଂ ସେ ଯେଉଁ ଟେକ୍ନିସିଆନ୍ ରାତିରେ ଆସିକି ଲଗାଇକି ଯାଇଛନ୍ତି। ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଯେଉଁ ଘଟଣା ପରେ ସିସିଟିଭି ଲାଗିଲା, ସାର୍ କେତୋଟି କ'ଣ କେମିତି ଲାଗିଲା?
ଲାଗିଛି, ଦେଖୁଛନ୍ତି ଆପଣ, ପୁରୁଣା ଥାନାରୁ ଆସିକି ସବୁ ଲାଗିଛି। ସେଗୁଡ଼ାକ ଏବେ ବି କାର୍ଯ୍ୟକ୍ରମ ତାର କାର୍ଯ୍ୟକ୍ରମ ହେଲାଣି। ଆଉ ଯେଉଁଗୁଡ଼ାକ ଲାଗିବ, ଆଉ କେଉଁ କେଉଁ ଜାଗାରେ ଦରକାର ହେବ ଲାଗିବ।
ସାର୍, ଟୋଟାଲି କେତୋଟି ସିସିଟିଭି ପାଇଁ କି ବର୍ତ୍ତମାନ ଏକ୍ଜିକ୍ୟୁସନ୍
ଚାଲିଛି? ପ୍ଲେସ୍ ସମ୍ପୂର୍ଣ୍ଣ ଇଏ ହେଇନି, ସରିନି, ଆଉ ସାରିଲା ପରେ ଜଣାପଡ଼ିବ।
କେତୋଟି ପାଇଁ ସାର୍ ଅଛି ତଥାପି କେତୋଟି ସିସିଟିଭି ଲାଗିଲା?
ସେମିତି ନାହିଁ, ସବୁ ଟୋଟାଲ କଭର ହେଲା ଯାଏ।
ଏବେ ସୁଦ୍ଧା କେତୋଟି ଲାଗିଲାଣି?
ଏବେ 15ଟା ଲାଗିଗଲାଣି, ଆଉ ଲାଗିବ ଧୀରେ ଧୀରେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ 15ଟି ସିସିଟିଭି ବର୍ତ୍ତମାନ ସୁଦ୍ଧା ଇନଷ୍ଟଲ୍ ହୋଇସାରିଲାଣି ଥାନା ଭିତରେ ଏବଂ ବାହାରେ, ଏବଂ ଆହୁରି ଅନେକ ସିସିଟିଭି ଲାଗିବା ବାକି ଅଛି। କିଛି ସିସିଟିଭି ଥିଲା ଏବଂ ଇଏ ସିସିଟିଭି ସବୁ ଭରତପୁର ଯେଉଁ ପୂର୍ବ ଥାନା ଥିଲା ଷ୍ଟୁଡ଼ିଓ ଛକ ପାଖରେ, ସେଠାରୁ ଅଣାଯାଇଛି, ଇନଷ୍ଟଲ୍ କରାଯାଉଛି। ଏବଂ ଏଠାରେ ମଧ୍ୟ ଯେଉଁଭଳି ଘଟଣା ଘଟିଛି ତାକୁ ଦୃଷ୍ଟିରେ ରଖି ଏ ସିସିଟିଭି ଲଗାଯାଇଛି। ସବୁ ଥାନାରେ ଇଏ ଚିତ୍ର ବର୍ତ୍ତମାନ ଯେଉଁଠି ଯେଉଁଠି ସିସିଟିଭି ନାହିଁ ସେଇ ଜାଗାରେ ସିସିଟିଭି ଇନଷ୍ଟଲ୍ କରାଯିବ। ଏବଂ ଇଏ ସିସିଟିଭି ଯେଉଁ ଇନଷ୍ଟଲ୍ ହେଉଛି ଇଏ ଆଗକୁ କେତେ ଫଳପ୍ରଦ ହେବ ଏବଂ ସବୁ ଯେଉଁଭଳି ଭାବରେ ଯାହା କିଛି ଟିକିନିକି ଘଟଣା ଏସବୁ ସିସିଟିଭିରେ କଏଦ ହେବା ପରେ ନିହାତି ଭାବରେ କିଛି ନା କିଛି ତଥ୍ୟ ମିଳିବ। ଯେଉଁ ତଥ୍ୟ ମିଳିବା ଦରକାର ସିସିଟିଭିରେ କଏଦ ହେବା ପରେ ତାହା ମିଳିବ ବୋଲି ଆଶାବାଦୀ ଅଛନ୍ତି। ଏବଂ ଏହା ନିରପେକ୍ଷ ଏବଂ ନିରାପତ୍ତା ଦୃଷ୍ଟିକୋଣକୁ ମଧ୍ୟ ଅନେକ ସୂଚଉଛି ଯେ ସିସିଟିଭି କାହିଁକି ଦରକାର ବା କେମିତି ଦରକାର ଆଉ କେତେ ଶୀଘ୍ର ଇଏ ନିର୍ଦ୍ଧାରଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।